ସମ୍ବଲପୁର କୋର୍ଟ ଭଙ୍ଗାରୁଜା ଘଟଣାରେ ଆହୁରି ବଢ଼ିପାରେ ଗିରଫଦାରୀ ସଂଖ୍ୟା। ମାମଲାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଜାରି ରହିଥିବାରୁ ଏହାକୁ ନେଇ ସମ୍ବଲପୁର ସହରରେ ଲାଗି ରହିଛି ଉତ୍ତେଜନା। ତେଣୁ କଚେରୀ ଛକରେ ଆଜି ବି 144 ଧାରା ବଳବତ୍ତର ରହିଛି। ସେପଟେ ଉତ୍ତେଜନାକୁ ଆଖି ଆଗରେ ରଖି ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ପି ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଗତକାଲି ସୁଦ୍ଧା ଏ ମାମଲାରେ ପୋଲିସ ଓକିଲ, ଅଣ ଓକିଲ ଏବଂ କିନ୍ନରଙ୍କୁ ମିଶାଇ ମୋଟ 32 ଜଣଙ୍କୁ ଗିରଫ କରିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, 144 ଧାରା ଲାଗିଛି, ଏବେ ବି ପୋଲିସ ସବୁ ଜାଗାରେ ପଇଁତରା ମାରୁଛି। ଆମେ ଯାହା ଦୃଶ୍ୟ ଦେଖୁଛୁ ଯେ ପ୍ରତ୍ୟେକଟି ଜାଗା ଉପରେ ଦୃଷ୍ଟି ରଖାଯାଇଛି। ସ୍ଥିତି କ'ଣ ସହରର ବର୍ତ୍ତମାନ ସୁଦ୍ଧା ଏବଂ ସାଧାରଣରେ ଆକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା କେତେ ମାତ୍ରାରେ ରହିଛି? କାରଣ ଗିରଫଦାରୀ ସଂଖ୍ୟା ବଢ଼ିପାରେ, ଏକଥା ବି କୁହାଯାଉଛି।
ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଗତକାଲି ସ୍ଥିତି ଯାହା ରହିଥିଲା, ଆଜି ମଧ୍ୟ ସେ ସମାନ ସ୍ଥିତି ରହିଛି। କଚେରୀ ଛକରେ ଏଠି 200 144 ଜାରି ଅଛି। 200 ମିଟର ପରିଧି ମଧ୍ୟରେ ଅନ୍ୟମାନଙ୍କର ପ୍ରବେଶକୁ ମଧ୍ୟ ବାରଣ କରାଯାଇଛି। ସେହିପରି ସହର ବିଭିନ୍ନ ଛକ ଜାଗାମାନଙ୍କର ମଧ୍ୟ ପୋଲିସ ମୁତୟନ କରାଯାଇଛି। ମୁଁ ବର୍ତ୍ତମାନ ରହିଛି କଚେରୀ ଛକରେ, ଦେଖିବା ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ, ଏଠି ରହିଛନ୍ତି ଆଡିସନାଲ ଏସ୍ପି ରହିଛନ୍ତି, ଏସଡିପିଓ ଅଛନ୍ତି ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ଯୋଉ ଥାନା ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି ଏବଂ ଓଏସ୍ଏଫ୍ ର ଯବାନମାନେ ମଧ୍ୟ ରହିଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି ଏବଂ ତା ସହିତ ଧୀରେ ଧୀରେ ବିଭିନ୍ନ ସ୍ଥାନରୁ ମଧ୍ୟ ପୋଲିସ କର୍ମୀ ଆସିକି ଏଠି ପହଞ୍ଚିବେ। ଆଇଆରବି ବାଟାଲିୟନ ମଧ୍ୟ ପହଞ୍ଚୁଛନ୍ତି ଏବଂ ଓଏସ୍ଏଫ୍ ସେମାନେ ମଧ୍ୟ ପହଞ୍ଚୁଛନ୍ତି, ଓଆଇଏସ୍ଏଫ୍ ଯବାନମାନେ ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ ଏହି ଅଞ୍ଚଳଟିକୁ ନିଷିଦ୍ଧ କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ବିଚାରପତିମାନେ ପ୍ରବେଶ କରୁଥିଲେ। ଯୋଉ କାରଟି ଆପଣ ଦେଖୁଛନ୍ତି ଫେରୁଛି, ଏ କାର ଦେଇ ବିଚାରପତିମାନେ ପ୍ରବେଶ କରୁଥିଲେ କୋର୍ଟକୁ। ଇତିମଧ୍ୟରେ ବିଚାରପତିମାନେ କୋର୍ଟ ପରିସରକୁ ପ୍ରବେଶ କରି ସାରିଛନ୍ତି ଏବଂ ଏ ଗାଡ଼ିଟି ଫେରୁଛି। ଏବଂ ଆପଣ ଦେଖୁଛନ୍ତି ପୋଲିସ ଧୀରେ ଧୀରେ ଆଉ ଜଣେ ବିଚାରପତି ମଧ୍ୟ ଯାଉଛନ୍ତି। ଆପଣ ଦେଖନ୍ତୁ, ବିଚାରପତିମାନେ ପୋଲିସ ଏସ୍କର୍ଟ ଭିତରେ ବିଚାରପତିମାନେ ମଧ୍ୟ କୋର୍ଟ ମଧ୍ୟକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ କୋର୍ଟ ପରିସରକୁ, ଯେଉଁଠାରେ 144 ଜାରି କରାଯାଇଛି, ବ୍ୟାରିକେଟିଂ କରାଯାଇଛି, ଯେପରିକି ଅନଧିକୃତ ଲୋକମାନେ ଭିତରକୁ ପଶି ନ ପାରିବେ ଏବଂ କଂଗ୍ରିଗେଟ୍ ନ ହୋଇପାରିବେ, ଠୁଳ ଏକାଠି ନ ହୋଇପାରିବେ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ବିଭିନ୍ନ ଛକ ଜାଗାମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଭାବେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ଆପଣ ଘଟଣାସ୍ଥଳ ଯାହା ଦୃଶ୍ୟ ଦେଖୁଛନ୍ତି, ଗତକାଲି ମଧ୍ୟ ସ୍ଥିତି ଏହା ରହିଥିଲା। କିଛି ସମୟ ପରେ ମଧ୍ୟ ଅଧିକ ସଂଖ୍ୟକ ଫୋର୍ସ ସେଠାରେ ଆସିକି ପହଞ୍ଚିବେ। ଅନ୍ୟପକ୍ଷ ଦେଖିବେ, ଗିରଫଦାରୀ ସଂଖ୍ୟା ଇତିମଧ୍ୟରେ 32 ପରେ ପହଞ୍ଚିଛି। ଓକିଲ, ଅଣ ଓକିଲ ଏବଂ କିଛି କିନ୍ନରଙ୍କୁ ମିଶାଇକି ମୋଟ 32 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ କୋର୍ଟ କର୍ମଚାରୀମାନେ ମଧ୍ୟ କେବଳ ଯାଉଛନ୍ତି ଯେଉଁମାନେ ଅଧିକୃତ କୋର୍ଟ କର୍ମଚାରୀମାନେ।
ସଞ୍ଜୟ, କିଛି ତାଲିକା ଅଛି କି ପୋଲିସ ପାଖରେ? କାରଣ ସେଦିନର ଯୋଉ ଦୃଶ୍ୟ ରହିଥିଲା, ସେ ଦୃଶ୍ୟ ତ ତମାମ ଗଣମାଧ୍ୟମର କ୍ୟାମେରାରେ ବି କଏଦ ହେଇଥିଲା ଏବଂ ସେ ପୁରା ସିଚୁଏସନକୁ ପୋଲିସ ବି ବଡ଼ ପାଖରୁ ଦେଖିଛି।
ବିଚାରପତିମାନେ।
କିନ୍ତୁ ପୋଲିସ ପାଖରେ କିଛି ତାଲିକା ଅଛି କି ଯୋଉ 32 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ୟା ବାଦ ଆଉ କୋଉମାନଙ୍କୁ ଗିରଫ କରାଯାଇପାରେ ବା ଗିରଫଦାରୀର ସଂଖ୍ୟା କେତେ ପର୍ଯ୍ୟନ୍ତ ଯାଇପାରେ? କିଛି ତାଲିକା ସେମିତି ଅଛି କି?
ଦେଖନ୍ତୁ, ସମ୍ବଲପୁର ଏସ୍ପିଙ୍କର କହିବା କଥା ହେଲା, ଘଟଣା ଦିନ ପୋଲିସ ପକ୍ଷରୁ 10ଟି ଭିଡିଓ କ୍ୟାମେରା ଟିମ୍ ନିଯୁକ୍ତ ହୋଇଥିଲେ, ଯେଉଁମାନେ କି ଭିନ୍ନ ଭିନ୍ନ ଆଙ୍ଗେଲରୁ, ଭିନ୍ନ ଭିନ୍ନ ସ୍ଥାନରୁ ସେମାନେ ଭିଡିଓ ଚିତ୍ର ଉତ୍ତୋଳନ କରିଥିଲେ। ଏବଂ ଏଥିସହିତ କୋର୍ଟ ପରିସର ମଧ୍ୟ ସିସିଟିଭି କ୍ୟାମେରା ରହିଛି, ତାର ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଯେଉଁମାନଙ୍କର ସମ୍ପୃକ୍ତି ରହିଥିଲା ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବେ, ସେମାନଙ୍କର ସମ୍ପୃକ୍ତି ସେମାନେ ତା ଏଷ୍ଟାବ୍ଲିଶ ହେଇଛି। ଏକ୍ଜାକ୍ଟଲି କେଉଁ କେଉଁମାନେ ରହିଛନ୍ତି ଲିଷ୍ଟରେ, ହୁଏତ ପୋଲିସ ତଦନ୍ତ ଦୃଷ୍ଟିରୁ ସେଇ ତଥ୍ୟ ଦେବ ନାହିଁ। କିନ୍ତୁ ଗୋଟିଏ କଥା ଏସ୍ପି ସ୍ପଷ୍ଟ କରୁଛନ୍ତି ଯେ ଘଟଣା ଦିନ ଯେହେତୁ ଭିଡିଓ କ୍ୟାମେରାମାନଙ୍କୁ ତାଙ୍କ ପୋଲିସ ପକ୍ଷରୁ ନିଜସ୍ୱ ଭିଡିଓ କ୍ୟାମେରାମାନଙ୍କୁ ନିଯୁକ୍ତି ଦିଆହେଇଥିଲା, ପୁରା ଘଟଣାର ଭିଡିଓ ଚିତ୍ର ଉତ୍ତୋଳନ କରାଯାଉଥିଲା, ତେଣୁ ପୋଲିସ ପାଖରେ ନିଶ୍ଚିତ ପର୍ଯ୍ୟାପ୍ତ ପ୍ରମାଣ ରହିଥିବ ବୋଲି ଆଶା କରାଯାଉଛି। ତେଣୁ ସେଇ ଆଧାରରେ ଗିରଫଦାରୀ ସଂଖ୍ୟା ବଢିବ ବୋଲି ମଧ୍ୟ ଏସ୍ପି ସ୍ପଷ୍ଟ।
ଠିକ ଅଛି ସଞ୍ଜୟ, ତମାମ ସୂଚନା ଓ ଆଲୋଚନା ପାଇଁ ଧନ୍ୟବାଦ, ଅପଡେଟ୍ ପାଇଁ ଧନ୍ୟବାଦ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ଅପଡେଟ୍ ଦେଉଥିଲେ। 144 ଧାରା କେମିତି କଚେରୀ ଛକରେ ବଳବତ୍ତର ରହିଛି ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ପୋଲିସ ତଥା ସୁରକ୍ଷା ବଳ ସେଠି ପଇଁତରା ମଧ୍ୟ ମାରୁଛନ୍ତି। କଚେରୀ ଛକର ଦୃଶ୍ୟ ଆପଣ ଦେଖୁଛନ୍ତି ସମ୍ବଲପୁର, ଯୋଉଠି 144 ଧାରା ବଳବତ୍ତର ରହିଛି। ଓକିଲ, ଅଣ ଓକିଲ, କିନ୍ନରକୁ ମିଶାଇ ବର୍ତ୍ତମାନ ସୁଦ୍ଧା 32 ଜଣଙ୍କର ଗିରଫଦାରୀ ହୋଇସାରିଲାଣି ଏବଂ ଯାହା ଆଶା କରାଯାଉଛି, ଆଶଙ୍କା କରାଯାଉଛି ଯେ ଗିରଫଦାରୀର ସଂଖ୍ୟା ଆହୁରି ବଢ଼ିପାରେ।